ଦିନେ ଶିକ୍ଷା ବିଭାଗର ସଚିବ ଥିଲେ, ଏବେ ସାଂସଦ ଥାଇ ପିଲାଙ୍କୁ ପାଠ ପଢାଇଲେ। ପିଲାଙ୍କୁ ଇଂରାଜୀ ପଢାଇଲେ ମ୍ୟାଡମ ଅପରାଜିତା। ଇଏ ଶିକ୍ଷକ ନୁହନ୍ତି, ହେଲେ ମଧ୍ୟ ପିଲାଙ୍କୁ ପାଠ ପଢାଉଛନ୍ତି। ସାଂସଦ ଭଳି ଗୁରୁ ଦାୟିତ୍ୱରେ ଥାଇ ବି ପିଲାଙ୍କ ସହ ସାମିଲ ହେଲେ ଓ ପାଠ ପଢାଇଲେ। ଦେଖୁନାହାନ୍ତି ଶିକ୍ଷାଦାନ ପ୍ରତି ଥିବା ତାଙ୍କ ଆଗ୍ରହକୁ। ଫଳରେ ବିଦ୍ୟାର୍ଥୀମାନଙ୍କୁ ଶ୍ରେଣୀ କକ୍ଷରେ ପାଠ ପଢାଉଛନ୍ତି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। 10 କି 20 ମିନିଟ୍ ନୁହେଁ, ଏକ ଘଣ୍ଟାରୁ ବି ଅଧିକ ସମୟ ପର୍ଯ୍ୟନ୍ତ ଖଣ୍ଡଗିରି ସ୍ଥିତ ସ୍ୱାମୀ ଶିବାନନ୍ଦ ସେଞ୍ଚୁରିଆନ ବାଳକ ଉଚ୍ଚ ବିଦ୍ୟାଳୟରେ ପିଲାଙ୍କୁ ଇଂରାଜୀ ବିଷୟରେ ପାଠ ପଢ଼ାଇଛନ୍ତି ଅପରାଜିତା। ଆଲଫନ୍ସେ ଡାଉଣ୍ଟଙ୍କ ଦ୍ୱାରା ଲିଖିତ ଦ୍ୱାଦଶ ଶ୍ରେଣୀର ଇଂରାଜୀ ପୁସ୍ତକର ପ୍ରଥମ ବିଷୟ ଦ ଲାଷ୍ଟ ଲେସନକୁ ଅପରାଜିତା ପଢ଼ାଇଛନ୍ତି। ପଢ଼ାଇବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ବେଶ୍ ଉତ୍ସାହ। ତେବେ ସବୁଠାରୁ ବଡ଼ କଥା ହେଲା, ନିଜର ଅନେକ କାର୍ଯ୍ୟ ଭିତରୁ ସମୟ ବାହାର କରି ପିଲାଙ୍କୁ ସେ ଶିକ୍ଷାଦାନ କରିଛନ୍ତି। ଦିନେ ଅପରାଜିତା ରାଜ୍ୟ ଶିକ୍ଷା ବିଭାଗରେ ସଚିବ ଭାବେ ଦାୟିତ୍ୱ ତୁଲାଉଥିଲେ। ସେ ସଚିବ ଥିବା ସମୟରେ ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ ପାଇଁ ଯେଉଁ ପ୍ରୟାସ କରିଥିଲେ, ତାହା ଆଜି ବି ପରିଲିଖିତ ହୁଏ। ଶିକ୍ଷକ ଠିକ୍ ସମୟରେ ସ୍କୁଲରେ ପହଞ୍ଚିବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଡ୍ରେସ୍ କୋଡ୍କୁ ଲାଗୁ କରିବା ଓ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ କରିବାରେ ଅପରାଜିତା ଷଡ଼ଙ୍ଗୀଙ୍କର ରହିଥିଲା ବହୁତ ବଡ଼ ଅବଦାନ। ତେବେ ଅପରାଜିତାଙ୍କ ପାଠ ପଢ଼ାଉଥିବା ଚିତ୍ର ସାମ୍ନାକୁ ଆସିବା ପରେ ଶିକ୍ଷାଦାନ କ୍ଷେତ୍ରରେ ଥିବା ତାଙ୍କ ଆଗ୍ରହକୁ ସବୁଠି ବେଶ୍ ପ୍ରଶଂସା କରାଯାଉଛି। ଏହାସହ ପିଲାଙ୍କୁ ପାଠ ପଢ଼ାଇଥିବାରୁ ଅପରାଜିତା ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। Bureau report, Odisha Reporter.